ବୁଢ଼ା ଜ୍ୟୋତିଷ। ତମେ ଖାଲି ଡେଟ୍, ଟାଇମ୍, ବାର୍ଥ କହିଲେ ଆମ ମୁଣ୍ଡରେ ଚାଲିଲା ଜାତକ, ଖଟ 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 ବାହାରିବ, ବୁଝିହେଉଛି? ହଁ, ଆଉ ତମେ ଯେତେବେଳେ କହିଦେଲ 99 ମାନେ ହେଇଗଲା କାମ, ବୁଝିହେଉଛି ନା? ଆଉ ବୃଷ ରାଶି ମାନେ ସେତେବେଳେ ମୀନ ଶନି, ବୁଝିହେଉଛି ତ? ମୀନ ଶନି ବକ୍ରି ମାର୍ଗୀ ଅବସ୍ଥା, ଏକାଦଶ ଶନି, ପୁଅ MCA କରୁଛି, ଆଉ ଜାତକ ଦେଖିବ କ'ଣଟା ଆଉ, ବୁଝିହେଉଛି? ଏକାଦଶ ଶନି ହେଇଗଲା ମାନେ ଗାଡ଼ି ଚାଲିଲା ଘାଇଁ ଘାଇଁ ହେଲା। ତେଣୁ ଓରିଡ଼ ହେବାର କିଛି ନାହିଁ। ତାପରେ ତମେ ମକର ରାଶିଆ ଲୋକ, ତମ ଯଦି ତମ ଜାତକରୁ ଦେଖାଯିବ, ତାହେଲେ ତମ ପାଇଁ ବି ଉନ୍ନତି, ତମ ସନ୍ତାନ ପାଇଁ ବି ବର୍ତ୍ତମାନ ଉନ୍ନତି ଅଛି, କିଛି ଅସୁବିଧା ନାହିଁ। ପଞ୍ଚମରେ ଗୁରୁ ବୃହସ୍ପତି ଚାଲିଛନ୍ତି, ବୁଝିହେଲା? ହଁ, 21/10, ବୁଝିଗଲି, ବୁଝିହେଲା? ତେଣୁ ପ୍ରୋବ୍ଲେମ୍ କିଛି ନାହିଁ। ନା, MCA କରୁଛି ଭଲ, କିଛି ଅସୁବିଧା ନାହିଁ। ତାପରେ ତାର ନିଜର ଯଦି ଏକାଦଶରେ ଶନି ବସିଲା, ଏକାଦଶଟା ଫଳଦା ଭବନ୍ତୁ ପୁରା। ଏକାଦଶ ଯଦି ଶନି ରହିଲା, ସିଏ ସମସ୍ତ ପ୍ରକାର ମାନେ ଉତ୍ତମ ଫଳ ହିଁ କରିବ, ଖରାପ ଫଳ କରିବ ନାହିଁ। ଠିକ୍ ଅଛି। ଗିରିଧାରୀ ଦୁଃଖ ନଗଲା ମୋହରି। ଚାକିରି କଥା କହିବ, ବୁଝିହେଉଛି? ହଁ, ଚାକିରି କାହା ପାଖରେ ନାହିଁ? ସରକାର ପାଖରେ ଚାକିରି ନାହିଁ, ପ୍ରାଇଭେଟର ଚାକିରି ଅଛି। ଏଇଠି ଗଭର୍ଣ୍ଣମେଣ୍ଟର ସବୁ ଫାର୍ମ ଗୁଡ଼ାକ ସବୁ ପ୍ରାଇଭେଟାଇଜ୍ କରାଗଲାଣି। ଏଇଠି ଆମେ କହିବା ଯେ ସରକାରୀ ଚାକିରି ଖଣ୍ଡେ ମିଳୁ, ବୁଝିହେଉଛି? ସେ କଥା ଗୁଡ଼ାକ ଏଇଠି ଆଜିର ଡେଟ୍ରେ ନାହିଁ। ସେ ସବୁ ଡକ୍ଟରମାନଙ୍କୁ ପ୍ରାଇଭେଟାଇଜ୍ କରିଦିଆଗଲାଣି, RI ଆଉ ଇଏ ସବୁ ପ୍ରାଇଭେଟାଇଜ୍ ହେଲେଣି, କଣ୍ଟ୍ରାକ୍ଚୁଆଲ୍ ହେଇସାରିଲେଣି। ତୁମେ କହିବ ଆମକୁ ସରକାରୀ ଚାକିରି ଖଣ୍ଡେ ମିଳୁ। ସରକାରୀ ଚାକିରି ଠିକ୍ ଅଛି, ସେ ଅତି ଭାଗ୍ୟବାନ ଯାହାର ସିଏ ବାଇଚାନ୍ସ ସିଏ ତାର ନେତା ଜୋତା ଛତା ବେକିଂ ତାକୁ ମିଳିଲେ ମିଳିବ, ବୁଝିହେଉଛି ନା? ତମର ନେତା କନେକ୍ସନ୍ ଅଛି? ହଁ, ଯଦି ନେତା ଅଛନ୍ତି ପଛରେ ଆଉ ପଇସା ଥିବ, ତାହେଲେ ସରକାରୀ ଚାକିରି, ବୁଝିଗଲା ନା? ମକର ରାଶି ଚିନ୍ତା କର ନାହିଁ ବାବା, ଏବେ ଆଗାମୀ 2.5 ବର୍ଷ ତୁମ ପାଇଁ ଷେଣ୍ଢ, ବୁଝିଗଲା? ମକର ରାଶି ପାଇଁ କୌଣସି ଚିନ୍ତା ଏବେ ବିଷୟ ନାହିଁ। ସବୁ ରାସ୍ତା ଖୋଲିବ, ନୂଆ ନୂଆ ଅପରଚ୍ୟୁନିଟି ମିଳିବ, ନୂଆ ନୂଆ ଚାନ୍ସ ମିଳିବ। ତୁମର ଓରିଡ଼ ହେବାର କିଛି ନାହିଁ ମକର ରାଶି ବାଲାଙ୍କର, ହେଲା? ଟିକେ ପ୍ରୋବ୍ଲେମ୍ ହେବ ମଝିରେ ମାସେ 2 ମାସ ଖଣ୍ଡେ ଟିକେ ପ୍ରୋବ୍ଲେମ୍ ଅଛି ରାହୁ ଶନି ମିଳନରେ, ବାକି ଆଉ ସେମିତି ଖାସ୍ ପ୍ରୋବ୍ଲେମ୍ ଦେଖାଯାଉନି। ହଁ, ମଝିରେ ମଙ୍ଗଳ ଟିକେ ଆସିବ ସପ୍ତମ ସ୍ଥାନକୁ, ଯେତେବେଳେ ଗୋଚର କରିବ, ଟିକେ ସ୍ତ୍ରୀ ସହିତ ଟିକେ ଝୋଟ ଝାଡ଼ ହେବାର ଅଛି, ଆଉ ବୁଝିଗଲା? ଅଷ୍ଟମକୁ ମଙ୍ଗଳ ଯିବ, ସେ ଆର ବର୍ଷ ଯାଇକି ଅଷ୍ଟମକୁ ମଙ୍ଗଳ ଯିବ, ଟିକେ ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ଦେଖାଇବ ମକର ରାଶି ପାଇଁ ସେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 2025 ବେଳକୁ। ତାପରେ ରାସ୍ତା ଖୋଲିଯିବ ପୁରା, 2 ବର୍ଷ ତୁମେ ଷେଣ୍ଢ ଭଳିଆ ଚାଲିବ, ଓରିଡ଼ ହେବାର କିଛି ନାହିଁ, ହେଲା? ଅଷ୍ଟମ ସ୍ଥାନରେ ଯେଉଁ ମଙ୍ଗଳ କେତୁର କନେକ୍ସନ୍ କ୍ରସ୍ କରିବ, ସେଇ ଟାଇମ୍ଟା ଟିକେ ଆକ୍ସିଡେଣ୍ଟାଲ ପ୍ରୋନ୍ରୁ ବଞ୍ଚିକି ରହିବା ଦରକାର ମକର ରାଶି ପାଇଁ। ସିଏ 2025 ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଡ଼କୁ ତାର ଟିକେ ଯୋଗ ପଡ଼ିବ। ତା ସେତେବେଳକୁ ଏସବୁ ଜିନିଷ ଖୋଲି ଯାଇଥିବ, ନୂଆ ନୂଆ କାମ ମିଳିବ, ନୂଆ ନୂଆ ଲୋକ ଆସିବେ, ବହୁତ ଭଲ ଅପରଚ୍ୟୁନିଟି ଅଛି। ସେଇ ସବୁ ଓରିଡ଼ ହେବାର ଏଠି କିଛି ବିଷୟ ନାହିଁ କି ଟେନସନ୍ ନାହିଁ। ସାଢ଼େ ସାତିର ଏଫେକ୍ଟ ବି ଧୀରେ ଧୀରେ କମି ଆସିଲାଣି, ହେଲା?